ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ସଦାଚାରରେ ଯେଉଁମାନେ ଚଳାଇବା ପାଇଁ ଆମେ ଚେଷ୍ଟା କରିବୁ, ସେଇ ବ୍ୟକ୍ତିମାନଙ୍କୁ, ସେଇ ମାଆମାନଙ୍କୁ ଯଦି ଆମେ ତାଙ୍କୁ ଭଲ ଭାବରେ ବୁଝେଇ ଦେଉ, ତାହେଲେ ସେମାନେ ଏଇ ସଦାଚାର ଉପରେ ଭଲ ଭାବରେ ସେମାନେ ପାଳନ କରିବେ। ଯଦି ଆମେ ତାଙ୍କୁ ଆଦେଶ ବା ନିର୍ଦ୍ଦେଶ ଦେଇ ଆମେ କରିବା ପାଇଁ ଚେଷ୍ଟା କରୁଛୁ, ହେଇପାରେ ସେ ତାକୁ ଗ୍ରହଣଯୋଗ୍ୟ ହେଇନପାରେ। ଏହି ପରିପ୍ରେକ୍ଷୀରେ କିଭଳି ଆମେ ସଦାଚାର ପାଳନ କରିବାରେ ମଣିଷମାନଙ୍କୁ ଶିକ୍ଷା ଦେବା, ତା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କିଛି ଗୁରୁ ଭାଇମାନଙ୍କୁ ଆଲୋଚନା କରିଛନ୍ତି। ଶ୍ରୀ ଶ୍ରୀ ପିତୃଦେବ ହରିପଦ ଭାଇକୁ ପଚାରିଲେ, ଖରାପ ଦେଖିଲେ କ'ଣ ହୁଏ? ହରିପଦ ଭାଇ କହୁଛନ୍ତି, ଖରାପ ହୁଏ। ପିତୃଦେବ ପୁନର୍ବାର ପଚାରୁଛନ୍ତି, ଭଲ ଦେଖିଲେ କ'ଣ ହୁଏ? ହରିପଦ ଭାଇ କହୁଛନ୍ତି, ଭଲ ଦେଖିଲେ ଭଲ ହୁଏ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଖରାପ ଦେଖିଲେ ଖରାପ କ୍ରିୟା ହୁଏ। ଗୁରୁ କିଙ୍କର ଭାଇ ସେଇଠିରେ ବସିଥିଲେ, ସିଏ କହୁଛନ୍ତି, ସୁଶୀଲ ଭାଇ ନାମକ ଜଣେ ଭାଇ ଖାଁ ଖାଁ କରି ଘର ଭିତରେ କାଶି ଥୁଙ୍କି ଦେଉଥିଲେ। ଏହା ଗୁରୁ କିଙ୍କର ଭାଇ ସୁନ୍ଦର ଗୋଟେ ଉଦାହରଣ ଦେଉଛନ୍ତି ଯେ ସୁଶୀଲ ଭାଇ କାଶ ହେଲା, କାଶ ହେଇ କାଶିଲେ, କାଶିଲା ପରେ ସେ ଛେପ ଗୁଡ଼ାକ ଘର ଭିତରେ ପକେଇଦେଲେ। ତାକୁ କହିଲେ, ଥୁ ଥୁ ପକାଇଲ କାହିଁକି, ମାନେ ଥୁଙ୍କିଦେଲ କାହିଁକି ଘର ଭିତରେ? ସୁଶୀଲ ଭାଇ କହିଲେ, ତୁମେ ପରିଷ୍କାର କରିଦିଅ। ହରିପଦ ଭାଇ କହୁଛନ୍ତି, ସେବା କରିବାର ସୁଯୋଗ ପାଇଗଲି। ତିତିରି ଏପରି ଭାବି ପାରିବ, ମାନେ ଜଣେ ଯଦି ଅପରିଷ୍କାର କରୁଛି, ଯଦି ସିଏ ମନା କରୁଛି ଯେ ମୁଁ ତାକୁ ବାହାରେ ପକାଇ ପାରିବିନି, ଯଦି ନିଜେ ପକାଇଦେଲେ ଅସୁବିଧା କ'ଣ? ତାହେଲେ ସିଏ ତା ମାଧ୍ୟମରେ ଯଦି ଏ ପରିବେଶଟି ଖରାପ ହେଉଛି, ଆମ ମାଧ୍ୟମରେ ସେ ପରିବେଶଟାକୁ ଆମେ ସଫା କରିବା। ପିତୃଦେବ ତାକୁ ଆଉ ଗୋଟିଏ ଉଦାହରଣ ଦେଇ କହୁଛନ୍ତି ଯେ ମହାତ୍ମାଜୀ ମାନେ ମହାତ୍ମା ଗାନ୍ଧୀ, ଶ୍ରୀ ଶ୍ରୀ ଠାକୁର ଏ ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଦେଇ କହୁଛନ୍ତି, ଭାଗଲପୁର ଯାଉଥିଲେ ମହାତ୍ମା ଗାନ୍ଧୀ, ଥାର୍ଡ଼ କ୍ଲାସ୍ କମ୍ପାର୍ଟମେଣ୍ଟରେ ଉଠିଛନ୍ତି, ପାଖରେ ଜଣେ ବିହାରୀ ବ୍ୟବସାୟୀ ବସିଛନ୍ତି। ଲୋକଟି ଗାଡ଼ି ମଧ୍ୟରେ ହିଁ ଥୁ ଥୁ କରି ଛେପ ପକାଇ ଦେଉଥିଲା। ମହାତ୍ମା ମଧୁର ଭାବରେ କହିଲେ, ଏତେ ଲୋକ କମ୍ପାର୍ଟମେଣ୍ଟରେ ଅଛନ୍ତି, ଆପଣ ବାହାରେ ପକାନ୍ତୁ। ସେ କହିଲା, ନା, ଏଠାରେ ହିଁ ପକେଇବି ଛେପ। ମହାତ୍ମାଜୀ ଖବରକାଗଜ ପଢ଼ୁଥିଲେ। ଖବରକାଗଜଟାକୁ ଟୁକୁଡ଼ା ଟୁକୁଡ଼ା କରିଦେଲେ। ଟୁକୁଡ଼ା ଟୁକୁଡ଼ା କରି ସେ ସେଇ ଯେଉଁଠି ଛେପ ପକେଇଥିଲା, ସେ କାଶ କରି କରି ଯେଉଁ ଛେପ ବାହାର କରି ପକେଇଥିଲା, ସେଇଗୁଡ଼ାକ ତିନି ଚାରିଟା ଥର ତାକୁ ସେଇ ଛେପ ଗୁଡ଼ାକ ନିଜ ହାତରେ ମହାତ୍ମା ଗାନ୍ଧୀ ଉଠେଇ ସେଗୁଡ଼ାକ ଟ୍ରେନ୍ର ସେପଟେ ପକେଇଦେଲେ। କିଛି ସମୟ ପରେ ଟ୍ରେନ୍ ଭାଗଲପୁର ଷ୍ଟେସନରେ ପହଞ୍ଚିଲା। ପ୍ଲାଟଫର୍ମରେ ବିରାଟ ଭିଡ଼ ମହାତ୍ମା ଗାନ୍ଧୀକୁ ରିସିଭ୍ କରିବା ପାଇଁ। ମାଳ ଧରି ବହୁ ଲୋକ ଅପେକ୍ଷା କରିଥିଲେ। ବନ୍ଦେ ମାତରମ୍ ଧ୍ୱନି ଦେଇ ଫୁଲମାଳ ଦେଇ ମହାତ୍ମାଜୀଙ୍କୁ ଅଭ୍ୟର୍ଥନା ଜଣାଇବେ। ସେଇ ବ୍ୟବସାୟୀଟି ବୁଝିପାରିଲା ସିଏ ହିଁ ମହାତ୍ମା ଗାନ୍ଧୀ। ସେତେବେଳେ ଖୁବ୍ ଲଜ୍ଜିତ ହେଲା ଏବଂ ପୁନଃ ପୁନଃ କ୍ଷମା ପ୍ରାର୍ଥନା କଲା। ସେ ଯେତେବେଳେ ମହାତ୍ମା ଗାନ୍ଧୀକୁ ଚିହ୍ନି ପାରିନଥିଲା, ତାଙ୍କୁ ଉଚ୍ଚ ସ୍ୱରରେ କଥା ହେଇଥିଲା ଏବଂ ତାଙ୍କୁ ଅହଙ୍କାର ଦେଖେଇଥିଲା। କିନ୍ତୁ ଯେତେବେଳେ ଏତେ ବଡ଼ ମଣିଷ ଭାବିଲା ନିଜ ମନରେ, ମୋର ଛେପଟାକୁ ସଫା କରି ସେ ଟ୍ରେନ୍ର ବାହାରେ ପକାଇ ଦେଇଛନ୍ତି, ସିଏ ଏତେ ବଡ଼ ମହାନ ବ୍ୟକ୍ତି ହେଇ ଏଇ କାମଟା କରିଛନ୍ତି, ସେ ଭାବି ଭାବି ସେ ନିଜେ ନିଜେ ଲଜ୍ଜିତ ହେଇଥିଲା। ମହାତ୍ମା ଅଶ୍ୱିନୀ କୁମାରଙ୍କ ଦତ୍ତଙ୍କ ସମ୍ବନ୍ଧରେ ବି ଗୋଟିଏ କାହାଣୀ ଅଛି। ଦ୍ୱିପହର ବେଳା ରାସ୍ତାର ଧାରେ ଘର ସାମ୍ନାରେ ଜଣେ ଯୁବକ ଓ ଯୁବତୀ ବସିଛନ୍ତି। ଏଇ କଥାଟି ପୁନର୍ବାର ଆଉ ଗୋଟେ ଉଦାହରଣ ଦେଇ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ବୁଝେଇଛନ୍ତି ଯେ ଯୁବତୀ ବିଧବା ପୋଷାକ ପିନ୍ଧି ରାସ୍ତା ସାଇଡ଼ରେ ଦିନ ଦ୍ୱିପହରେ ଠିଆ ହେଇଛି। ଏଇ ଅଶ୍ୱିନୀ କୁମାର ଦତ୍ତ ସଙ୍ଗେ ତାଙ୍କ ବନ୍ଧୁ ଅଛନ୍ତି। ବନ୍ଧୁ ଦେଖି କହୁଛନ୍ତି, ଦ୍ୱିପହର ବେଳା କିପରି ସ୍ତ୍ରୀ ଲୋକ ସଙ୍ଗେ ଗପ କରୁଛ? ଅଶ୍ୱିନୀ କୁମାରକୁ କହୁଛନ୍ତି ଯେ ତୁମେ ଏଇ ଜାଗାରେ ତୁମେ ଯେଉଁ ଜଣେ ସ୍ତ୍ରୀ ଲୋକଙ୍କ ସହିତ ତୁମେ କଥା ହେଉଛ, ଏଇଟା ଗୋଟେ ଅସଂଯତ କଥା। ଅଶ୍ୱିନୀ ବାବୁ ସଙ୍ଗେ ସଙ୍ଗେ କହିଲେ, ସେଇ ଝିଅଟି କୌଣସି ଆତ୍ମୀୟ ହେବ ବୋଧ ହୁଏ। କୌତୂହଳ ନିରସନ କରିବାକୁ ବନ୍ଧୁ ଖୋଜ ନେଇ ଜାଣିଲେ। ସିଏ ତାର ଖୋଜ ଖବର ନେଲେ ସେ ମହିଳା କିଏ ଜଣକ। ସେ ମହିଳା ଦେଖିଲା ବେଳକୁ ତାଙ୍କ ଭାଉଜ ମା ଭଳିଆ। ତାଙ୍କ ମା ଅସୁସ୍ଥ, ମାଙ୍କ ପାଇଁ ବୋତଲରେ ଗଙ୍ଗା ଜଳ ନେଇ ଯାଉଛି। ବନ୍ଧୁଟି ଲଜ୍ଜିତ ହେଲା, ନ ଜାଣି ତାକୁ ଖରାପ ଦୃଷ୍ଟିରେ ସେ ନାରୀଟିକୁ ଦେଖିଥିଲା।
ଆଉ ଯେତେବେଳେ ସେ ଜାଣିଲା ଯେ ସେ ତାର ଭାଉଜ, ସେତେବେଳେ ନିଜକୁ ନିଜେ ବହୁତ ଲଜ୍ଜିତ ହେଲା। ସେ ଯେଉଁ କମେଣ୍ଟ କରିଥିବା ଯୋଗୁଁ ତା ମନ ବହୁତ ଦୁଃଖିତ ହେଲା। ଚିନ୍ତା କରନ୍ତୁ, ନ ଜାଣି କାହାରିକୁ କୌଣସି ପ୍ରକାର କମେଣ୍ଟ କରିବା କଥା ନୁହେଁ। ସେଇଭଳିଆ ବାଣୀଟି ଯେତେବେଳେ ଆଲୋଚନା ହେଉଥିଲା, ସେଇ ସମୟରେ ଠିକ୍ ଭାବରେ ଅର୍ଥଟି ବୋଧଗମ୍ୟ ନ ହେବାରୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେ ଉଦାହରଣ ଦେଇ କହୁଛନ୍ତି, ଧର କେହି ଯଦି ଭୁଲ କିଛି କରେ ତାକୁ କିଛି କହିବନି। ଏବେ ଯଦି କିଛି କହେ ତେବେ ଭାବି ଦେଖିବାକୁ ହେବ ଏହାର ପ୍ରତିକ୍ରିୟା କ'ଣ ହୋଇପାରେ, ଆଉ ନ କହିଲେ ହିଁ ବା କ'ଣ କ୍ରିୟା ହେବ। ମୁଁ ଯଦି ବୁଝାଇ ମଧୁର ଭାବରେ କହେ ବା କଡ଼ା କରି କହେ, ତା ଭିତରେ ମୁଁ ଥାଏ ହିଁ। ଯଦି କେହି ସେଭଳିଆ ଖରାପ କାମ କରିଥାଏ, ତାକୁ ଆମେ ଯଦି ଖରାପ ଭାଷାରେ ତାକୁ ବୁଝାଇବା ପାଇଁ ଚାହୁଁ, ସେ ବୁଝିବନି। ଭଲ ଭାଷାରେ ବି ବହୁତ ଲୋକ ବୁଝନ୍ତି ନାହିଁ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ କଥାଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆମକୁ ବୁଝାଉଛନ୍ତି। କେହି ହୁଏତ ପରିସ୍ରା କରି ପାଣି ଦେଇନି, ତୁମେ ସମସ୍ତଙ୍କୁ ସେ କଥା କହି ଚିଲେଇ ଫଟେଇ ଦେଉଛ ଯେ ସମସ୍ତେ ଏଠି ପରିସ୍ରା କରୁଛ କିନ୍ତୁ ପାଣି ଢାଳୁନ, ଯାହା ଦୁର୍ଗନ୍ଧ ହେଉଛି। ଏଇ କଥାଟା ତୁମେ ଚିଲେଇ କରି ସମସ୍ତଙ୍କୁ କହୁଛ, ବୁଝିଲନି? ଏଥିରେ ତାର ଇଗୋ ଆହୁରି ବି ବଢ଼ିଗଲା। ଯେଉଁମାନଙ୍କୁ ତୁମେ କହୁଛ ସେମାନେ କ'ଣ ତାହା ବୁଝିପାରିଛନ୍ତି? ବା ଯଦି ବୁଝିଥାନ୍ତେ ତାହେଲେ କାହିଁକି ଏଭଳିଆ କାମ କରନ୍ତେ, ଅପରିଷ୍କାର କାମ? ଏଇ କଥାଟି ପରମ ପୂଜ୍ୟପାଦ ବଡ଼ଦା କେତେ ସୁନ୍ଦର ଭାବରେ ଆମକୁ ବୁଝେଇଛନ୍ତି। ଠିକ୍ ଭାବେ କହିବାର ଧୈର୍ଯ୍ୟ ନାହିଁ ଆମର। କାହିଁକି ଯଦି ତାକୁ ବୁଝେଇଥାନ୍ତୁ ଯେ ଏଇଠିରେ ପରିସ୍ରା କଲେ ବିଭିନ୍ନ ପ୍ରକାର ଜୀବାଣୁ ସୃଷ୍ଟି ହେବେ, ଏଇ ଜୀବାଣୁ ମାଧ୍ୟମରେ ତୁମ ଘରକୁ ପଶିବେ, ତୁମ ଘରେ ବିଭିନ୍ନ ପ୍ରକାର ରୋଗ ସଂକ୍ରମିତ ହେବ, ଏଇ କଥା ଯଦି ମଣିଷକୁ ବୁଝାଯାଏ ତାହେଲେ ସେ ତା ମନ ଭିତରେ ବୋଧଟା ଜାଗ୍ରତ ହେବ। ଯଦି କହିବାକୁ ହିଁ ହୁଏ ତେବେ ସଦାଚାର ସମ୍ବନ୍ଧରେ ଅନ୍ୟ କଥା ବି ଆସ୍ତେ ଆସ୍ତେ ଉଠାଇ ଧରିବାକୁ ହୁଏ, ଯେପରି ତାର ବୋଧରେ ଆସେ। ସେତେବେଳେ ସେ ଜୀବନୀୟ ଆଚାର ବିଚାର ଗୁଡ଼ିକ ନ ମାନି ହିଁ ରହିପାରେ ନା। ଆଉ ଏପରି ଭାବେ ମୋ ମଧ୍ୟରେ ଭଲ ଯାହା କିଛି ତା ଅନ୍ୟ ମାଧ୍ୟମରେ ପ୍ରତିଷ୍ଠା କରିବାର ସୁଯୋଗ ପାଇବ, ଆଉ ମୋର ଅଭ୍ୟାସ ବି ସ୍ୱାଗତ ହୋଇ ଉଠିବ। ଯାମିନୀକାନ୍ତ ରାୟଚୌଧୁରୀ ଦିନଲିପି 19/5/1971 ମସିହାର କଥା। ଏଇ ଆଲୋଚନାଟି କିଭଳି ଲାଗିଲା ଆପଣମାନଙ୍କୁ ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ତାହେଲେ ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।